ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରରେ ଆପଣମାନେ ଅଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଚରିତ୍ର ବଦଳେଇ ପାରନ୍ତିନି, ଯେଉଁମାନେ ସମୟ ହିସାବରେ ନିଜର ଚରିତ୍ରକୁ ସ୍ଥିର ରଖନ୍ତି, ସେଇମାନେ ହିଁ ବେଳେବେଳେ ଏକା ପଡ଼ିଯାଆନ୍ତି। କାରଣ ସମାଜର ଏକ କ'ଣ ତାକୁ କହନ୍ତି, ବ୍ଲାକ୍ ଟ୍ରୁଥ୍ ହେଲା ଯେ ଆପଣ ବଦଳାନ୍ତୁ। ଯେଉଁମାନେ ବଦଳି ଯାଆନ୍ତି ସେମାନେ ବଦଳି ଯାଆନ୍ତି, ମଜା ନିଅନ୍ତି। ଯେଉଁମାନେ ବଦଳି ପାରନ୍ତିନି, ନିଜର ଅସ୍ତିତ୍ୱକୁ ଭୁଲି ପାରନ୍ତିନି, ନିଜର ସଂଯମତା, ନିଜର ସଂସ୍କାରକୁ ଜଳାଞ୍ଜଳି ଦେଇପାରନ୍ତିନି, ସେମାନେ ଏକା ପଡ଼ିଯାଆନ୍ତି। ବେଳେବେଳେ ସେଇ ଝିଅମାନେ ଏ କଥା ଶୁଣିଥିବେ, ମଫୁ ହେଇଗଲାଣୁ ତୁ। ସାଙ୍ଗ ଝିଅ ଯେତେବେଳେ ମଡ଼ର୍ଣ୍ଣ ଡ୍ରେସ୍ କିଣୁଥିବ ଆଉ ସେ ଝିଅଟି କହୁଥିବ, ନାଇଁ ମୋତେ ସାଲୱାର କିଣିବାର ଅଛି, ମୋ ବାବା ରାଗିବେ, କେଉଁଠି ନା କେଉଁଠି ସେ ଝିଅକୁ ଏଣୁ ତେଣୁ ଶୁଣିବାକୁ ପଡ଼ୁଥିବ। କେଉଁଠି ନା କେଉଁଠି ଆମ ସମାଜ ଏବେ ଏମିତି ଏକ ଜାଗାରେ, ଏମିତି ଏକ ମୋଡ଼ରେ ଯାଇ ପହଞ୍ଚିଛି, ଆମେ ବାରମ୍ବାର ପ୍ରଶ୍ନ କରୁଛେ ଯେ ମୁଁ ଠିକ୍ ନା ସେ ଠିକ୍। ଯିଏ ନିଜକୁ ବଦଳାଇ ପାରିଛି, ଯିଏ ନିଜକୁ ବଦଳାଇବାର ସୁଅ ଭିତରେ ବସେଇ ପାରିଛି, ସେ ହୁଏତ ମିଛ ଖୁସି ହେଉଥାଇପାରେ, କିନ୍ତୁ ଖୁସି ଅଛି। କିନ୍ତୁ ଯିଏ ବଦଳେଇ ପାରିନି, ସେ କେଉଁଠି ନା କେଉଁଠି ନିଜ ପାଇଁ ଗୋଟେ ଜାଗାଟିଏ ଖୋଜୁଛି ଯେ ମୋ ଜାଗାଟି କେଉଁଠି, ସେ ବଦଳୁଥିବା ସୁଅ ଭିତରେ ନା ମୁଁ ଯେଉଁଠି ଅଛି ସେଇଠି। କାରଣ ସବୁ ତ ବଦଳିଛି, ଆଉ ବିଲ ନାହିଁ, ଆଉ ଶଙ୍ଖଚିଲ ନାହିଁ, ଆଉ ଶାଗୁଣା ନାହିଁ, ଆଉ ଘର ଚଟିଆ ନିଜର ବସା କରିବାକୁ ଚାଳ ଘର ନାହିଁ, ଆଉ ମାଟି ଲିପା କାନ୍ଥ ନାହିଁ, ହଜି ସାରିଲାଣି, ଆଉ ଭାଇଚାରା ନାହିଁ। ଆମ ଘରେ ଭଲ ତରକାରୀ ହେଇଛି, ସେ ଘର ଲୋକ ମାଗିବନି କି ଆମେ ଦେଲେ ସେ ନେବନି। ଆମ ଘରେ କିଛି ଦୁଃଖ ଆସିଲେ ପଡ଼ିଶା ଘର ଆମ ପାଖକୁ ଆସିବା ପାଇଁ ଆଉ ଇଚ୍ଛା କରୁନି। ଆମ ଭିତରେ ଆମ ଭାଇଚାରା, ଆମ ବନ୍ଧୁତ୍ୱ ଧୀରେ ଧୀରେ ହଜି ହଜି ଯାଉଛି। ଅବଶ୍ୟ ଗ୍ରାମ୍ୟ ଜୀବନରେ କିଛି ପରିମାଣରେ ବଞ୍ଚିଛି, ସହରୀ ସଭ୍ୟତା, ସହରୀ ଜୀବନ ଭିତରେ ଏସବୁ ତ ବହୁତ ଦୂରରେ। ଆମେ ଏବେ ହାଇ ସୋସାଇଟି ମେଣ୍ଟେନ୍ କରୁଛେ, ଆପାର୍ଟମେଣ୍ଟରେ ରହୁଛେ, ଶୂନ୍ୟ ପବନକୁ କିଣୁଛେ। କାରଣ ମାଟି ଆମର ନୁହେଁ, ଆକାଶ ବି ଆମର ନୁହେଁ, ମଝି ଆମର। ଆମେ କହିପାରିବାନି ଯେ ଜାଗା ମୋର, ଆମେ କହିପାରିବାନି ଯେ ଘର ମୋର, ଆମେ କହିବା ଏ ଫ୍ଲାଟ୍ ମୋର। ତେଣୁକରି ଇଏ ପରିବର୍ତ୍ତିତ ଜୀବନଚର୍ଯ୍ୟା ଭିତରେ କେଉଁଠି ନା କେଉଁଠି ମଣିଷ ପ୍ରତି ମୁହୂର୍ତ୍ତରେ ନିଜକୁ ପ୍ରଶ୍ନ କରୁଛି ଯେ ମୁଁ ବଦଳିଛି ତ, ମୁଁ ବଦଳିକି କେତେ ଭୁଲ କରିଛି ଆଉ କେତେ ଠିକ୍ କରିଛି। ବଦଳିବାଟା ଭଲ କଥା, କିନ୍ତୁ ବଦଳୁଥିବା ମଣିଷ ଏମିତି ବଦଳି ନଯାଉ ଯେଉଁଠି ପିଆଜର ଚୋପା ଛଡ଼େଇ ଛଡ଼େଇ ଶେଷ ବେଳକୁ କିଛି ନଥିବ। ଆପଣ ଭାବନ୍ତୁ ଆପଣଙ୍କ ପିଲାବେଳ, ଆମ ପିଲାବେଳ, ଆମ ପିଲାବେଳ, ଆମ ପିଲାମାନଙ୍କ ପିଲାବେଳକୁ ଆମେ ପିଲା ହିଁ ଜନ୍ମ ହେଉଥିଲେ। ଏବେ ଯେଉଁ ପିଲାମାନେ ଜନ୍ମ ହେଉଛନ୍ତି ସେମାନେ ବାପା ନୁହେଁ, ବାପାଙ୍କ ବାପା, ତାଙ୍କ ବାପା ହେଇକି ଜନ୍ମ ହେଉଛନ୍ତି। ତାଙ୍କ ପାଖରେ ସବୁ ଟେକ୍ନୋଲୋଜି ଅଛି, ସବୁ ସେ ଜାଣିଛନ୍ତି। ଆମେ ତାଙ୍କୁ କିଛି କହିପାରିବାନି। ଏବେ ଶିକ୍ଷକର ଛାଟ ନାହିଁ, ଶିକ୍ଷକର ଡର ନାହିଁ, ଶିକ୍ଷକର ବେତ ପାହାର ନାହିଁ। ତ ମାଟିକୁ ନ ଚକଟିଲେ, କୁମ୍ଭାର ନ ପିଟିଲେ ସେ ହାଣ୍ଡି କେମିତି ହେବ? ପଥର ଉପରେ କାରିଗର ମୁଗୁର ଆଉ ନିହାଣ ମୁନକୁ ନ ପିଟିଲେ ସେ ପଥର କେମିତି ହେବ? ଏବେ ତାଡ଼ନା ନାହିଁ। ପିଲା କାନ୍ଦିଲେ ତାକୁ ଆଉ କେହି ଆକଟ କରୁନାହାନ୍ତି, ମୋବାଇଲ ଧ ବସିକି ଦେଖ। ଆମ ଜୀବନ ଏବେ ଏମିତି ଗୋଟେ ରାସ୍ତା ଭିତରେ ବନ୍ଦୀ ହେଇ ହିଁ ଚାଲିଛି। ତେବେ ଏ ପ୍ରଶ୍ନ ନିହାତି ଭାବେ ଆମେ ନିଜେ ନିଜକୁ ପଚାରିବାର ଆବଶ୍ୟକତା ଅଛି ଯେ ଆମେ ଯେଉଁ ସୁଅରେ ଅଛେ, ଆମ ଜୀବନର ଆରମ୍ଭ ଏମିତି ହେଇଥିଲା ତ? ଅନେକ ପ୍ରଶ୍ନ ତା ଭିତରେ ବାହାରି ଯାଉଛି ଆମ ପାଇଁ। ଆମେ ସେ ପ୍ରଶ୍ନ ନିଜେ ନିଜକୁ ପଚାରିବା, ଯେତିକି ଆବଶ୍ୟକ ସେତିକି ବଦଳିବାର ଚେଷ୍ଟା ରଖିବା।
ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 31/11/2024, ଶନିବାର, ମାର୍ଗଶିର ମାସର କୃଷ୍ଣପକ୍ଷ। ତେବେ ଆଜି ଚନ୍ଦ୍ରମା ବିଛା ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ଚତୁର୍ଦ୍ଦଶୀ ଦିବା 10ଟା 30 ପର୍ଯ୍ୟନ୍ତ, ତାପରେ ଅମାବାସ୍ୟା ଭୋଗ ହେବେ। ନକ୍ଷତ୍ର ବିଶାଖା ଦିବା 12ଟା 33 ମିନିଟ୍ ପର୍ଯ୍ୟନ୍ତ, ପରେ ଅନୁରାଧା। ଆଜି ଯୋଗିନୀ ପଶ୍ଚିମରେ ରହିବେ ଦିନ 10ଟା 30 ପର୍ଯ୍ୟନ୍ତ, ପରେ ଐଶାନ୍ୟକୁ ଯିବେ। ରାହୁକାଳ ଦିନ 8ଟା 51ରୁ 10ଟା 13 ପର୍ଯ୍ୟନ୍ତ ରହିବ। ଆଜି ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 7ଟା 35ରୁ 8ଟା 51, ଦିବା 11ଟା 57ରୁ 12ଟା 57, ଦିବା 2ଟା 18ରୁ 2ଟା 51, ଦିବା 3ଟା 35ରୁ 3ଟା 40, ରାତି 2ଟା 39ରୁ 3ଟା 31। ଆଜି ଘାତଚନ୍ଦ୍ର କୌଣସି ରାଶି ପାଇଁ ନାହାନ୍ତି। ବୃଷ, ସିଂହ, କନ୍ୟା ରାଶି ପାଇଁ ଘାତ ବାର। ଘାତ ନକ୍ଷତ୍ର ଦିବା 12ଟା 33 ପରେ କର୍କଟ ରାଶିର। ଶୁଭ କାମ ବାର ଓ ତିଥି ଦୋଷ ହେତୁ, ବାର ବି ଦୋଷଯୁକ୍ତ, ତିଥି ବି ଦୋଷଯୁକ୍ତ, କୌଣସି ଶୁଭ କାମ ଆମେ କରିପାରିବା ନାହିଁ। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କାର୍ଡ଼ ଆସୁଛନ୍ତି Six of Swords, Ace of Wands, the Fool। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସବୁ ନକାରାତ୍ମକ ଭିତରେ ସକାରାତ୍ମକ ଦିଗଟି ଆପଣଙ୍କ ପାଇଁ ଉଙ୍କି ମାରୁଛି। ଆଜି ଆପଣ ସବୁ କରନ୍ତୁ, ମନା ନାହିଁ, ଓଭର କନଫିଡେଣ୍ଟ ହୁଅନ୍ତୁ ନାହିଁ। ଆଜି ପଚାରି ଉଚ୍ଚାରି ବିଚାର କରି ପ୍ରତିଟି କାର୍ଯ୍ୟକୁ ଆପଣ ସମ୍ପାଦିତ କରିବାର ଚେଷ୍ଟା ରଖନ୍ତୁ। ଦୃଢ଼ତା ଆପଣଙ୍କ ମନରେ ରହିବ। ଆପଣଙ୍କ ଅଟକିଥିବା କାମକୁ କେହି ଜଣେ ଆଉ ଥରେ ତିଆରି କରିବା ପାଇଁ ବା କରିବା ପାଇଁ ପ୍ରୟାସ କରିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ରହିବ। କର୍ମ ଆପଣ ଯାହା ବି କରୁଛନ୍ତି, ତାହାର ସଫଳତା ବା ଶୁଭ ଫଳ ଆପଣ ନିହାତି ଭାବେ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଗ୍ରାହ୍ୟସ୍ଥ ସୁଖ ପ୍ରଦାନ କରିବ। ପତିପତ୍ନୀଙ୍କ ଭିତରେ ମଧୁରତା ଆସିବ। ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ଆପଣଙ୍କୁ କେହି ଫିନାନ୍ସିଆଲି ହେଲ୍ପ କରିପାରେ। ମାନସିକ ସୁଖର କଥା କୁହାଯାଇପାରେ। କର୍ମଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ବୃଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Nine of Wands, Eight of Wands, Two of Cups। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ପାଇଁ ଅନେକ କାମ ଆରମ୍ଭ କରିବେ, ଅନେକ କାମ ଶେଷ ବି ହେବ। ଅଳ୍ପ ପରିଶ୍ରମରେ ଆପଣ ବହୁତ ଲାଭ ବି କରିବେ। ଆଜିର ଦିନରେ ଆପଣଙ୍କ ପାଇଁ କୌଣସି ବ୍ୟକ୍ତିଙ୍କ ସହିତ ମିଶିବାର ଗୋଟେ ସୁଯୋଗ ମିଳିବ। କିଛି ଅସଜଡ଼ା ସମ୍ପର୍କକୁ ସଜାଡ଼ିବାରେ ଆପଣ ସଫଳ ହେବେ। ଲୟାଲ, ବହୁତ ବଢ଼ିଆ ଲୟାଲ। ଆପଣ ନିଜେ ନିଜକୁ ପ୍ରୁଭ୍ କରିବାରେ ସଫଳ ହେବେ। ବହୁତ ସାରା ପ୍ଲାନିଂ ଆପଣଙ୍କର ଆଜି ଦିନରେ ବାସ୍ତବତା ଅନୁଭବ କରୁଛି। ଆପଣଙ୍କୁ ନୂତନ କର୍ମପ୍ରାପ୍ତିର ସୁଯୋଗ ମଧ୍ୟ ମିଳିବ। କିଛି ନୂଆ କାମ ମଧ୍ୟ ଆପଣ ହାତକୁ ନେଇପାରନ୍ତି। ମାନସିକ ସୁଖର କଥା କୁହାଯାଇପାରେ, ଆର୍ଥିକ ସୁଖର କଥା କୁହାଯାଇପାରେ, ସୁଖ ସୌଭାଗ୍ୟ ସମୃଦ୍ଧିପଣର କଥା କୁହାଯାଇପାରେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Six of Wands, Three of Wands, Five of Wands। ଗୋଟେ ଫାୟାର ଏନର୍ଜିର କଥା ଆମେ କହୁଛେ ଆଜିର ଦିନରେ। ତେବେ ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ରହିବ। ପୁରା ଦିନ ଆପଣ ନିଜକୁ କାମରେ ବ୍ୟସ୍ତ ରଖିବେ। ଆଜିର ଦିନରେ କିଛି ବଳିଷ୍ଠ ବରିଷ୍ଠ ବ୍ୟକ୍ତିମାନଙ୍କର ସାହାଯ୍ୟ ସହଯୋଗ ଆପଣ ପାଇବେ। କିନ୍ତୁ ତାରି ଭିତରେ ଆପଣ ଇରିଟେଟ୍ ବି ହେଇପାରନ୍ତି। ତାରି ଭିତରେ ଆପଣ ମଣିଷମାନଙ୍କୁ ଚିଡ଼ି ପାରନ୍ତି, ରାଗି ପାରନ୍ତି, କ୍ରୋଧ ପ୍ରକାଶ କରିପାରନ୍ତି। ଏସବୁ କଥା ହେଇପାରେ। ନିଜ ଲକ୍ଷ୍ୟ ପଥରେ ପହଞ୍ଚି ସାରିଲା ପରେ ଆଉ କାହାକୁ ଆଲିଗେସନ୍ ନ କରି, ବାହାନା ନ ଖୋଜି ନିଜ କାମରେ ବ୍ୟସ୍ତ ହେଇଯାଆନ୍ତୁ। ନିଜ କାମକୁ ସପୋର୍ଟ କରନ୍ତୁ। କିଏ କ'ଣ କହିଲା ତାକୁ ଭୁଲି ଯାଆନ୍ତୁ। ଇଏ ହେଉଛି ଆଜିର ଦିନରେ ଆପଣଙ୍କ ପାଇଁ ଆଡ଼ଭାଇଜ୍। କେଉଁଠି ନା କେଉଁଠି ଆପଣଙ୍କ କର୍ତ୍ତବ୍ୟରେ ଆପଣ ହେଳା କରିପାରନ୍ତି। କର୍ତ୍ତବ୍ୟକୁ ଠିକ୍ରେ ସମ୍ପାଦିତ କରନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଡ଼ଭାଇଜ୍ ହେଲା, ନିଜ ପାଠପଢ଼ା ଉପରେ କନସେନ୍ଟ୍ରେସନ୍ କରନ୍ତୁ। କନସେନ୍ଟ୍ରେସନ୍ କେଉଁଠି ନା କେଉଁଠି ବିଗିଡ଼ିପାରେ। ଏଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Chariot, Two of Pentacles, Four of Cups। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କ'ଣ କରିବେ, କ'ଣ ନ କରିବେ, ସେଇ ଭିତରେ ଆପଣ ଖାଲି ଘାଣ୍ଟି ହେବେ। ମୋତେ କ'ଣ ଡିସିସନ୍ ନେବାର ଅଛି, କ'ଣ ଡିସିସନ୍ ନେଲେ ମୋ ପାଇଁ ଠିକ୍ ରହିବ, କ'ଣ ଡିସିସନ୍ ନେବାଟା ମୋ ପାଇଁ ଏତେ ବେଶୀ ଠିକ୍ ନୁହେଁ, ତାରି ଭିତରେ ଆପଣ ରହିପାରନ୍ତି। କିନ୍ତୁ ଆପଣଙ୍କୁ ବହୁତ ସାରା ସୁଯୋଗ ମିଳିବ। ସେ ସୁଯୋଗର ସଦୁପଯୋଗ କରିବା ଭାରି ଜରୁରୀ। କାହାରି ଅପେକ୍ଷା ରଖନ୍ତୁନି ବା ଆଉ କେହି ଆପଣଙ୍କୁ ହେଲ୍ପ କରିଦେବ, ଆପଣଙ୍କୁ ଆଉ କାହା ଦ୍ୱାରା କିଛି ଉନ୍ନତି କରିନେବେ, ସେ କଥାକୁ ମଧ୍ୟ ଆପଣ ମାଇଣ୍ଡରେ ରଖନ୍ତୁ ନାହିଁ। ଆପଣ କ'ଣ କରିପାରିବେ, ଆପଣଙ୍କୁ କ'ଣ କରିବାର ଅଛି, ସେଟା ହିଁ ବୁଝନ୍ତୁ। ଆପଣ ଯେତିକି କରିପାରିବେ ସେତିକି କାମ ଆପଣଙ୍କୁ ହାତକୁ ନେବାର ଅଛି। ଅଧିକ କାମ ଯଦି ଆପଣ ହାତକୁ ନେଉଛନ୍ତି, ସେଟା ଆପଣଙ୍କ ପାଇଁ ବୁମେରାଙ୍ଗ ହେଇପାରେ। କିଛି ଲୋକଙ୍କୁ କ୍ଷମା କରନ୍ତୁ, କିଛି ଲୋକଙ୍କ କଥାକୁ ଆପଣ ଭୁଲି ଯାଆନ୍ତୁ, କିଛି ଲୋକଙ୍କ ଭୁଲକୁ ଆକ୍ସେପ୍ଟ କରି ତାଙ୍କୁ ଗ୍ରହଣ କରିନିଅନ୍ତୁ। ଏଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି Six of Pentacles, Nine of Swords, eight of ନାଇଁ ଷ୍ଟ୍ରେନ୍ଥ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କିଛି କଥାକୁ ଭୁଲିବା ଭାରି ଜରୁରୀ। ଅବାସ୍ତବକୁ ବାସ୍ତବ ବୋଲି ମନେ କରନ୍ତୁନି। ଅଯଥା ଡର ଭୟକୁ ହୃଦୟରୁ କାଢ଼ିକିରି ଫୋପାଡ଼ି ଦିଅନ୍ତୁ। ଆଜିର ଦିନରେ ଆପଣ ଅସମ୍ଭବକୁ ସମ୍ଭବ କରିପାରିବେ। ଚାରିଟି ଦାନ, ଧର୍ମ, ପୁଣ୍ୟ ଆଦିରେ ଆପଣ ମନୋନିବେଶ କରିପାରନ୍ତି। ଦାନ କରିବା, ଧର୍ମ କରିବା, ପୁଣ୍ୟ ଅର୍ଜନ କରିବା, ସେଥିପ୍ରତି ଆପଣଙ୍କ ମନ ପ୍ରଗାଢ଼ ଭାବରେ ଯାଇପାରେ। ଆଜିର ଦିନରେ ନୀରବ ସାଧକଟିଏ ଭଳି ଆପଣ ଆଜିର ଦିନରେ ନୀରବତାକୁ ଆଚରଣ କରି ନିଜ କର୍ମରେ ଆପଣ ନିଜ ଆଗକୁ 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 ବଢ଼ିପାରନ୍ତି। ଦିନଟି ଭାରି କର୍ମମୟ ରହିବ, ଆର୍ଥିକ ସୁଖକାରକ ରହିବ। କର୍ମମୟ ଜୀବନର ସୁନ୍ଦର ସଂଜ୍ଞାଟିଏ ଆପଣ ଆଜି ଦିନରେ ଅନୁଭବ କରିବେ। ମାନସିକ ସୁଖର କଥା କୁହାଯାଇପାରେ, ଆର୍ଥିକ ସୁଖର କଥା ମଧ୍ୟ କୁହାଯାଇପାରେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Three of Wands, Judgement, Two of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଅନେକ ଦିନ ପରେ ମନ ଆନନ୍ଦିତ ହେଲା ଭଳି ଲାଗିବ। ଅନେକ ଦିନ ପରେ କିଛି ଗୋଟେ ଯନ୍ତ୍ରଣା, କିଛି ଗୋଟେ ଦୁଃଖ, କିଛି ଗୋଟେ ପରିତାପ ଦୂର ହେଇଗଲା ଭଳି ଲାଗିବ। ଆପଣ ଗଭୀର ଚିନ୍ତା ବୋଧ ଭିତରୁ ଆଜି ବାହାରି ଆସୁଛନ୍ତି। ଆଜି ଗୋଟେ ନୂଆ ସକାଳର ନୂଆ ଜୀବନଟିଏ ଆପଣ ଗ୍ରହଣ କରୁଛନ୍ତି, ଯେଉଁଠି ଆପଣଙ୍କୁ ସମସ୍ତେ ସ୍ନେହ, ଶ୍ରଦ୍ଧା, ପ୍ରେମ, ଭଲ ପାଇବାର ବନ୍ଧନରେ ଆବଦ୍ଧ କରୁଛନ୍ତି। ଆଜି ଜଣେ ଅତି ପ୍ରିୟ ଅନ୍ତରଙ୍ଗ ମଣିଷଙ୍କ ସହିତ ଆପଣଙ୍କର ସମ୍ପର୍କ ମଜବୁତ ହେବ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନରେ ମନ କଥାକୁ ଖୋଲି କହିଦେବାର ଏକ ସୁନ୍ଦର ମୁହୂର୍ତ୍ତ ଆଜି ଆପଣ ଅନୁଭବ କରିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ। ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ମଧ୍ୟ ବଢ଼େଇ ପାରନ୍ତି, କିନ୍ତୁ ବିରକ୍ତି ଭାବ ପ୍ରକାଶ ନ କରି ସ୍ଥିର ରୁହନ୍ତୁ। ଦହି ଶିବଲିଙ୍ଗରେ ଅର୍ପଣ କରିବେ। ତୁଳା ରାଶି, Page of Cups, the Fool, Ace of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗୋଟିଏ ଦିଗରେ ଅର୍ଥର ପ୍ରାବଲ୍ୟତା ବା ଅର୍ଥ ଆସିବାର ଏକ ସୁଅ, ଅନ୍ୟ ଦିଗରେ ଖର୍ଚ୍ଚ କରିବାର ଏକ ମୁଡ୍, ଏ ଦୁଇଟି ଯାକ ଭିତରେ ଆପଣ ବନ୍ଦୀ ହୋଇପାରନ୍ତି। ଆଜି ଅନୁଭବ ସିଦ୍ଧ କାମ ହିଁ କରନ୍ତୁ। ଯାହା ଅନୁଭବ ଆପଣଙ୍କୁ ପରମିସନ୍ ଦେଉଛି, ଆପଣ ସେଇ କଥାରେ ଯାଆନ୍ତୁ। ଆଜି ଦିନରେ ଆଉ କାହାକୁ ସାହାଯ୍ୟ କରିବା ପାଇଁ, ଆଉ କାହା ଦୁଃଖରେ ଦୁଃଖୀ ହେବା ପାଇଁ, ଆଉ କାହା ସହିତ ନିଜ ଜୀବନକୁ ସଂଶ୍ଳିଷ୍ଟ କରିବା ପାଇଁ ଆପଣଙ୍କର ବେଶୀ ବେଶୀ ଇଚ୍ଛା ହେବ। ଆପଣଙ୍କୁ କେହି ଦିଲ ଆଉ ଦିମାଗରେ ସାହାଯ୍ୟ କରିବା ପାଇଁ ଆଗଭର ହେବ। ଫିନାନ୍ସିଆଲି, ଆର୍ଥିକ ଦୃଷ୍ଟିରୁ ଆପଣଙ୍କୁ ସାହାଯ୍ୟ ମଧ୍ୟ କରିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ବହୁତ ବେଶୀ ଆର୍ଥିକ ସୁଖ ଆପଣଙ୍କ ପାଇଁ ଆଣିଦେବ। ମାନସିକ ସୁଖର ଏକ ସୁନ୍ଦର ଦିନଟିଏ ବୋଲି ଆମେ କହିପାରିବା। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁଯୋଗ ଆପଣଙ୍କୁ ମିଳିବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Six of Pentacles, Five of Cups, card of Death। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଗୋଟିଏ ପଟେ ଦୁଃଖ, ଆଉ ଗୋଟିଏ ପଟେ ସୁଖ। ଅତଃ ଆପଣ ଅତୀତକୁ ଯେତିକି ଯେତିକି ମନେ ପକାଇବେ, ଆପଣ ଦୁଃଖ ପାଇବେ। ବର୍ତ୍ତମାନକୁ ଯେତିକି ଯେତିକି ଆବରି ନେବେ, ସେତିକି ସୁଖ ପାଇବେ। କିଏ ଥିଲା, ଆପଣଙ୍କୁ ଭୁଲିଗଲା, ଆପଣଙ୍କୁ ଚିଟ୍ କଲା, ତାକୁ ଆପଣ ଜଲ୍ଦି ଭୁଲନ୍ତୁ। ଆପଣ ବର୍ତ୍ତମାନକୁ ମନେ ପକାନ୍ତୁ, ବର୍ତ୍ତମାନକୁ ତର୍ଜମା କରନ୍ତୁ, ତା ଭିତରେ ବଞ୍ଚିବାର ଏକ ସୁଯୋଗ ଖୋଜନ୍ତୁ। ଆଜି ଦାନ, ଧର୍ମ, ପୁଣ୍ୟ ଆଦିରେ ସମୟ ବିତିବ ଆପଣଙ୍କର। ଆଜିର ଦିନରେ ଆପଣଙ୍କୁ ନକାରାତ୍ମକ ଭାବନାମାନଙ୍କୁ ମନ ଭିତରୁ କାଢ଼ି ଫୋପାଡ଼ି ଦେଇ ଆଗକୁ ବଢ଼ିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ହେବା ଆବଶ୍ୟକ ବା କର୍ମବାଦୀ ହେବା ବିଧେୟ। ଯେତିକି କର୍ମ ଉପରେ ଆପଣ ଗୁରୁତ୍ୱ ଦେବେ, ଆପଣଙ୍କ କର୍ମ ସେତିକି ବେଶୀ ପ୍ରବଳ ରହିବ ବା ମଜବୁତ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଭାରି ଭଲ ଦିନଟିଏ, କିନ୍ତୁ ସତର୍କ ରହିବା ଜରୁରୀ ସମ୍ପର୍କମାନଙ୍କ ପାଇଁ। ଓମ୍ ଭୌମାୟ ନମଃ ମନ୍ତ୍ର ଜପ କରିବେ। ଧନୁରାଶି, Judgement, Six of Wands, Two of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଖର୍ଚ୍ଚ ତ ହେବ, ଆପଣ ଖର୍ଚ୍ଚକୁ କାଲକୁଲେସନ୍ କଲେ ଆଗକୁ ବଢ଼ିପାରିବେନି। ଆଜିର ଦିନରେ ଆପଣଙ୍କୁ କିନ୍ତୁ ଈଶ୍ୱରଙ୍କର ଶୁଭ ଦୃଷ୍ଟି ଅନୁଭବ ହେବ। ଆଜି କୁଆଡ଼େ ଗୋଟେ ଯାତ୍ରା ଆରମ୍ଭ ହୋଇପାରେ, ସେ ଯାତ୍ରା ଆପଣଙ୍କର ସଫଳ ବି ହେବ। ଆଜି ଗୋଟେ ନୂଆ ଭାବନା, ନୂଆ ପରିକଳ୍ପନା, ନୂଆ ଚିନ୍ତା ଚେତନା ଭିତରେ ଆପଣ ଆଗକୁ ବଢ଼ୁଛନ୍ତି। ଗୋଟେ ସୁଖର ସମ୍ମୋହନରେ ସମ୍ମୋହନୀ ବାର୍ତ୍ତାଟିଏ କେହି ଆପଣଙ୍କୁ ପ୍ରଦାନ କରିବ। ଲାଇଫ୍ର ପ୍ରତିଟି ସୁଖକୁ ଆପଣ ଆଜିର ଦିନରେ ଅନୁଭବ କରୁଛନ୍ତି। ପତିପତ୍ନୀଙ୍କ ଭିତରେ ମଧୁରତା, ପ୍ରକାଶ ପାଇବ। କେଉଁଠି ନା କେଉଁଠି ଆପଣମାନେ ସମ୍ପର୍କକୁ ନେଇକି ବହୁତ ବେଶୀ ତର୍ଜମାଶୀଳ ରହିବେ, କିନ୍ତୁ ସମ୍ପର୍କରେ ସମର୍ପଣ ଭାବ ଭାରି ଜରୁରୀ। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ସୁଖ ଆଣିକି ଦେବ। ଯଦି ଆପଣ କୌଣସି ବେପାର ବାଣିଜ୍ୟ ସହିତ କନେକ୍ଟେଡ଼ ଅଛନ୍ତି, ଲାଭ ଅଧିକ ହେବ। ବାଣିଜ୍ୟରେ ଲାଭର କଥା କୁହାଯାଇପାରେ। ହଳଦୀ ଗାଧୋଇବା ପାଣିରେ ମିଶାଇ ଦିଅନ୍ତୁ। ମକର ରାଶି, ସିକ୍ସ ଅଫ୍ ୱାନ୍ସ, ନାଇଁ, Seven of Wands, Five of Cups, Eight of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ କାମ ଉପରେ, ନିଜ କର୍ମ ଉପରେ କନସେନ୍ଟ୍ରେଟ୍ କରନ୍ତୁ। କିଛି ସମ୍ପର୍କମାନଙ୍କୁ ଆଖି ବନ୍ଦ କରି ଭୁଲି ଯାଆନ୍ତୁ। ବାସ୍ତବତାକୁ ମନେ ପକାନ୍ତୁ। ସ୍ୱପ୍ନ ଭିତରୁ ବାହାରି ଆସନ୍ତୁ। ନିଜକୁ ତର୍ଜମା ନ କରି ଅନ୍ୟମାନଙ୍କୁ ତର୍ଜମା କରନ୍ତୁ। ଯେଉଁ ତର୍ଜମାଶୀଳତା ଭିତରେ ଆପଣଙ୍କୁ କିଏ କେତେ ଭଲ ପାଇଛି, ଆପଣଙ୍କ ପ୍ରତି କାହାର କେତେ ଡେଡିକେସନ୍ ଅଛି, ତାକୁ ମନେ ପକାନ୍ତୁ। ଅନ୍ୟର ଭୁଲ ବାଛିବା ପୂର୍ବରୁ ତା'ର ଭଲ ଗୁଣକୁ ଟିକେ ମନେ ପକାଇବା ଭାରି ଜରୁରୀ, କାରଣ କିଛି ଲୋକ ଆଜି ଆପଣଙ୍କୁ ମିସଲିଡ୍ କରିପାରନ୍ତି, ଆଜି ଆପଣଙ୍କୁ ଭୁଲ ରାସ୍ତାରେ ନେବା ପାଇଁ ଚେଷ୍ଟା କରିପାରନ୍ତି। ଅନ୍ୟମାନଙ୍କ ସମ୍ପର୍କରେ ଭୁଲ ଭାଲ ଇନଫର୍ମେସନ୍ ଦେଇକି ଆଉ କାହା ପାଇଁ ଆପଣଙ୍କୁ ଭଟକେଇ ପାରନ୍ତି। ତ ଆପଣଙ୍କୁ ସଜାଗ ରହିବାର ଅଛି। ଶତ୍ରୁମାନଙ୍କ ପ୍ରତି ସତର୍କ ଦୃଷ୍ଟି ରଖିବାର ଅଛି। ମୁଖା ପିନ୍ଧା ମଣିଷମାନଙ୍କର ସ୍ୱରୂପକୁ ଦେଖିବାର ଅଛି। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। କୁମ୍ଭ ରାଶି, Ten of Swords, Page of Swords, Ace of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ଆଜିର ଦିନରେ ଆପଣ କର୍ମଠ ହେବେ। କର୍ମ ଜୀବନ ପ୍ରତି ଆପଣଙ୍କର ଆସକ୍ତି ବହୁତ ବେଶୀ ବଢ଼ିଆ ରହିବ। ଆପଣଙ୍କୁ ମାନସିକ ସୁଖ ମଧ୍ୟ ମିଳିବ। ଆର୍ଥିକ ଜୀବନ ଆପଣଙ୍କର ଭାରି ଭଲ ରହିବ। କର୍ମ ଜୀବନ ବି ଆପଣଙ୍କର ଭଲ ରହିବ। ଦୂରଯାତ୍ରା ନିହାତି ଭାବେ ସମ୍ଭବ ହୋଇପାରେ। ଆଜିର ଦିନ ସୁଖ, ସୌଭାଗ୍ୟ, ସମୃଦ୍ଧିପଣକୁ ଆପଣଙ୍କ ପାଖରେ ଆଣି ପହଞ୍ଚାଇବ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ପର୍ବଟିଏ। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗ ଦେବ। କର୍ମଠ ହେବେ। କର୍ମଜୀବନ ମଧ୍ୟ ଆପଣଙ୍କର ଭାରି ଭଲ ରହିବ। ଆର୍ଥିକ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ଭଲ ନ୍ୟୁଜ୍ ଶୁଣିବାକୁ ମିଳିବ। କିଛି ପ୍ଲାନିଂ କରିଥିଲେ, ସେ ପ୍ଲାନିଂର ସଫଳତା ଆପଣ ଆଜି ଅନୁଭବ କରିବେ। ଆଜି କିଛି ମଣିଷ ଆପଣଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ବନ୍ଧନରେ ଆବଦ୍ଧ ହେବେ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରିବେ। ମୀନ ରାଶି କାର୍ଡ଼ ଆସୁଛନ୍ତି Two of Swords, Ace of Pentacles, Ace of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ କେହି କିଛି ପ୍ରଦାନ କରିବ ଯାହା ଆପଣ ଖୋଜୁଥିଲେ। ନୀରବ ସାଧକଟିଏ ଭଳି ଆପଣ ନିଜ ନୀରବତାକୁ ପାଥେୟ କରିକି ଆଗକୁ ବଢ଼ିବେ। ଆଜିର ଦିନରେ ଆପଣଙ୍କ ପ୍ରଶଂସା, ଆପଣଙ୍କ କୀର୍ତ୍ତି, ଆପଣଙ୍କର ଖ୍ୟାତି ଚାରିଆଡ଼େ ଦିଗ ବିଦିଗରେ ପ୍ରଚାରିତ ହେବ। ଆଜିର ଦିନ ଆପଣଙ୍କୁ କେଉଁଠି ନା କେଉଁଠି ସୁଖ, ସମୃଦ୍ଧି, ଆନନ୍ଦ ଦେବ। ସୁଖ ସୌଭାଗ୍ୟର ଆସର ଭିତରେ ଆପଣ ଆଜି ଆଗକୁ ବଢ଼ିବେ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା କଥା ସବୁ ଆପଣଙ୍କ ପାଇଁ ବହୁତ ବେଶୀ ମୂଲ୍ୟବାନ ଭଳି ମନେ ହେବ। କେଉଁଠି ନା କେଉଁଠି ଆପଣଙ୍କୁ ଭଲ ଲାଗିବ ଅନ୍ୟମାନଙ୍କର ଆପଣଙ୍କ ପ୍ରତି ଥିବା ଡେଡିକେସନ୍, ଆପଣଙ୍କ ପ୍ରତି ଥିବା ସମ୍ମାନ ବୋଧ। କିଛି ମଣିଷକୁ ଭଲ ପାଇ ଆପଣ ଖୁସି ହେବେ। କିଛି ମଣିଷଙ୍କ ପ୍ରତି ଆପଣଙ୍କ ଭିତରେ ଥିବା ସ୍ନେହ ଶ୍ରଦ୍ଧାକୁ ଆପଣ ଅର୍ପଣ କରିକି ମଧ୍ୟ ଖୁସି ହେବେ। ମାନସିକ ସୁଖ ପ୍ରାପ୍ତିର ସୁନ୍ଦର ଦିନଟିଏ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଲାଇଫ୍ର ଗୋଟେ ବେଷ୍ଟ ପାର୍ଟକୁ ମୁଁ ଛୁଇଁବାକୁ ଚାହିଁବି। ସେ ଦିଗଟି ହେଲା ଯେ ଆମେ ସୁଖୀ ସମୃଦ୍ଧି ରୁହେ କି ନ ରୁହେ, ଅଋଣୀ ରୁହେ। ଋଣଠୁ ମୁକ୍ତି ପାଇବା ମଣିଷ ପାଇଁ ଭାରି ବାଞ୍ଛନୀୟ। ଯେଉଁ ମଣିଷ ଥରେ ଋଣରେ ଗ୍ରସ୍ତ ହେଇଗଲା ନା, ତା ଜୀବନଟି ଧୀରେ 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 ଗୋଟେ ଦଲଦଲା ଭିତରେ, ଗୋଟେ ପଙ୍କ ଭିତରେ ପଶିବା ପାଇଁ ଲାଗିଥାଏ। ଅତଃ କୌଣସି ମଣିଷ ଋଣଗ୍ରସ୍ତ ନ ହେଉ, ଏ ଚିନ୍ତା ସବୁଦିନ ଉଠିକି ସକାଳୁ କରିବା ଦରକାର। ଅଋଣୀ ଅପ୍ରବାସୀ ଚ ହେବାରି ଚିର ମୋଦତେ ବୋଲି ମହାଭାରତ କହିଲେ। ଆଚ୍ଛା, ଅଋଣୀ ରହିବା ପାଇଁ ଶାସ୍ତ୍ର କିଛି ବାଟ ଦେଇଛନ୍ତି। କ'ଣ ସେ ବାଟ? ଆପଣ ସକାଳୁ ଉଠିବେ, ସୂର୍ଯ୍ୟୋଦୟ ପୂର୍ବରୁ ଗାଧେଇବେ। ଘରେ କୌଣସି ସଦସ୍ୟ ସୂର୍ଯ୍ୟ ଉଦୟ ପରେ ଶୋଇବେନି। ସକାଳୁ ଉଠିବା ମାତ୍ରେ ଆପଣ ଟିକେ ହଳଦୀ ପାଣି କରି ଦାଣ୍ଡ ଦୁଆରେ ଆଉ ବାଡ଼ି ଦୁଆରେ ଅଜାଡ଼ି ଦେବେ ଏବଂ ଘରେ ଶଙ୍ଖ ବଜେଇବେ। ତୁଳସୀକୁ ସବୁଦିନ ପୂଜା କରିବେ। ଗୋଟେ ଘଡ଼ିରେ କିଛି ପାଣି କିମ୍ବା କିଛି ମାଟି ପାତ୍ରରେ କିଛି ପାଣି ନର୍ଥ ଇଷ୍ଟ ଜୋନ୍ରେ ରଖିଦେବେ। ବାକି ଶ୍ରୀସୂକ୍ତର ପାଠ କରିବେ, ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବେ, ଋଣ ମୋଚନ ମଙ୍ଗଳ ସ୍ତୋତ୍ରକୁ ପ୍ରତ୍ୟେକ ଦିନ ପାଠ କରିବେ। କରନ୍ତୁ। ଯେତେ ଋଣ କରିଥାନ୍ତୁ, ଧୀରେ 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 ସୁଝିବା ପାଇଁ ରାସ୍ତା ବାହାରିଯିବ। ଆଉ ଗୋଟିଏ ପ୍ରୟୋଗ ଶେଷରେ କହୁଛି। ତ୍ରିଛକି ରାସ୍ତାରେ ଆପଣ ଗୋଟେ ଦୀପ, ସୁଜି, କ୍ଷୀରି, ତା ସହିତ ଆପଣଙ୍କ ଋଣର ଆମାଉଣ୍ଟ ଗୋଟେ କାଗଜରେ ଲେଖି ଥୋଇଦେବେ। ମଙ୍ଗଳବାର ଦିନ 7ଟି ମଙ୍ଗଳବାର କଣ୍ଟିନ୍ୟୁସଲି କରନ୍ତୁ।
ଦେଖିବେ, ଈଶ୍ୱରଙ୍କର ଗୋଟେ କନେକ୍ସନ୍ ଆପଣଙ୍କ ପ୍ରତି ତିଆରି ହେବ ଯେ ଆପଣ କେମିତି ଋଣରୁ ମୁକ୍ତି ପାଇବେ, ସେ ତାଙ୍କ ହିସାବରେ ରାସ୍ତା ତିଆରିବାକୁ ଲାଗିବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।